ଡାଇରିଆ ନେଇ ଲୋକସଭା ଭବନରେ ବଡ଼ ବୈଠକ। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା ରହିଛି। କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାଜପୁରରେ ସ୍ଥିତି ପରିଦର୍ଶନ କରି ଫେରିବା ପରେ କେନ୍ଦ୍ରୀୟ ଟିମ୍ ଏହି ବୈଠକ କରୁଥିବାରୁ ଏହି ବୈଠକର ରହିଛି ଯଥେଷ୍ଟ ଗୁରୁତ୍ୱ। କାରଣ କେନ୍ଦ୍ରୀୟ ଟିମ୍ ଏହି ବୈଠକରେ ରାଜ୍ୟ ସରକାରଙ୍କୁ ଅନେକ ଅନେକ ପ୍ରସ୍ତାବ ଦେଇପାରନ୍ତି, କିଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ କରାଯିବ, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହିଛି, ଏ ତମାମ ଦିଗରେ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ବିଭାଗକୁ ଅନେକ କିଛି ପରାମର୍ଶ ଦେବ। ଗ୍ରାଉଣ୍ଡ ରିପୋର୍ଟ ନେଇ ଏହି ବୈଠକରେ ଆଲୋଚନା ହେବ। ଅର୍ଥାତ୍ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ପରିଦର୍ଶନ କରି କ'ଣ ସବୁ ଜାଣିବା ପାଇଁ ପାଇଛନ୍ତି ବା କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, ଏ ସମ୍ପର୍କରେ ଆଲୋଚନା ହେବା ପାଇଁ ଯାଉଛି। ଗତକାଲି ସବୁ ଜିଲ୍ଲାକୁ ଆଲର୍ଟ କରିଛନ୍ତି ସରକାର। କାରଣ କେବଳ ଯାଜପୁର ନୁହେଁ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଡାଇରିଆ ବ୍ୟାପିବାରେ ଲାଗିଛି ଏବଂ ଏ ସ୍ଥିତି ଜଟିଳ ହେବା ପୂର୍ବରୁ କେମିତି ଏହାର ସମାଧାନ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 5ଟି ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପି ସାରିଲାଣି। ଅର୍ଥାତ୍ ଏ 5ଟି ଜିଲ୍ଲାରେ ବର୍ତ୍ତମାନ ଅନେକ ସଂଖ୍ୟାରେ ଡାଇରିଆ ରୋଗୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ବାଦ ମଧ୍ୟ ଦୈନନ୍ଦିନ କିଛି ନା କିଛି ନୂଆ ଡାଇରିଆ ସଂକ୍ରାନ୍ତ ରୋଗୀ ସାମ୍ନାକୁ ଆସୁଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ତେଣୁ ଆଶଙ୍କା ବଢ଼ୁଛି କି ଆଗାମୀ ସମୟରେ ହୁଏତ ଅନ୍ୟମାନଙ୍କୁ ମଧ୍ୟ ଏହା ବ୍ୟାପିପାରେ। ତା ପୂର୍ବରୁ କେମିତି ଡାଇରିଆକୁ ଆୟତ୍ତ କରାଯିବ, ସେ ଦିଗରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ପରେ ଆଜି ରାଜ୍ୟ ସରକାରଙ୍କୁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅନେକ କିଛି ପରାମର୍ଶ ଦେବେ। ଆଉ କିଛି ସମୟ ଭିତରେ ଏହି ବୈଠକ ବସିବା ପାଇଁ ଯାଉଛି, ଯେଉଁଠି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବିସ୍ତୃତ ଭାବରେ ଆଲୋଚନା କରିବେ। ଖାସ କରି ବର୍ତ୍ତମାନର ସ୍ଥିତି କ'ଣ, ଆବଶ୍ୟକତା କ'ଣ, କେମିତି ମୁକାବିଲା କରାଯିବ, ଏ ତମାମ ଦିଗରେ କେନ୍ଦ୍ରୀୟ ଟିମ୍ ପରାମର୍ଶ ଦେଇପାରନ୍ତି। ବର୍ତ୍ତମାନ ବି ଦେଖୁଛେ, ରାଜ୍ୟ ସରକାର ସ୍ଥାନୀୟ ପ୍ରଶାସନ ଜରିଆରେ ବିଭିନ୍ନ ଜାଗାରେ, ଅର୍ଥାତ୍ ଯେଉଁଠି ଡାଇରିଆ ବ୍ୟାପୁଛି ବା ଡାଇରିଆର ହଟସ୍ପଟ୍, ସେସବୁ ଜାଗାରେ ଜଳଠାରୁ ବିଭିନ୍ନ ଖାଇବା ଏସବୁ ଉପରେ ନଜର ରଖାଯାଇଛି। ଜଳ ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ବାଦ ଉତ୍ସ ହୁଏତ ଖାଇବାରୁ ମଧ୍ୟ ହୋଇଥାଇପାରେ। ତେଣୁ ବିଭିନ୍ନ ହୋଟେଲ, ବିଭିନ୍ନ ଉଠା ଦୋକାନୀ ଏସବୁରେ ମଧ୍ୟ ଯାଞ୍ଚ କରାଯିବା ପରେ କିଛି ଜାଗାରେ ସିଲ୍ ମଧ୍ୟ କରାଯାଇଛି। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଏକ ବଡ଼ ବୈଠକ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ବୈଠକର ଗୁରୁତ୍ୱ ଏଇଥିପାଇଁ ବଢ଼ୁଛି କି ବର୍ତ୍ତମାନ ସମୟରେ ଡାଇରିଆ ବ୍ୟାପୁଥିବା ବେଳେ ତାକୁ କେମିତି ରୋକାଯାଇପାରିବ, ଏ ଦିଗରେ ସରକାର ତତ୍ପରତା ଦେଖାଇଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ଯାଜପୁରରେ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ବାଦ ଗତକାଲି କେନ୍ଦ୍ରୀୟ ଟିମ୍ ଏକଥା ମଧ୍ୟ ପ୍ରକାଶ କଲେ କି ରାଜ୍ୟ ସରକାରକୁ ଅନେକ ପରାମର୍ଶ ଦିଆଯାଇଛି, ସେ ଦିଗରେ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହି କେନ୍ଦ୍ରୀୟ ଟିମ୍ ଆଉ କେଉଁ କେଉଁ ଜିଲ୍ଲା ଯିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେବେ। କାରଣ ଯାଜପୁର ଗସ୍ତ ପରେ ଆଜି ସମୀକ୍ଷା କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଯେଉଁ ଟିମ୍ର ସଦସ୍ୟମାନେ କି ଯାଜପୁର ଯାଇଥିଲେ ଗ୍ରାଉଣ୍ଡ ଜିରୋର ସ୍ଥିତି। ଡାଇରିଆ ନେଇ ଲୋକସଭା।